ନମସ୍କାର, ମୁଁ ଆପଣଙ୍କର ମଧୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ନିହାତି ଭାବରେ ଆଜି ବି ମନରେ ଗୋଟେ ପ୍ରଶ୍ନ ଜିଜ୍ଞାସା ସହିତ ଆସିଛି, ଆଉ ଯାହାର ଉତ୍ତର ରଖିବେ ନିହାତି ଭାବରେ ପ୍ରତିଥର ରଖନ୍ତି ଚିତ୍ତରଞ୍ଜନ ମହାପାତ୍ର ସାର୍। ଆପଣଙ୍କୁ ମଧ୍ୟ ସ୍ୱାଗତ, ନମସ୍କାର।
ନମସ୍କାର।
ତେବେ ସାର୍, ଆଜି ଯୋଉ ପ୍ରଶ୍ନ ନେଇକି ଆସିଛି, ଭାବୁଛି ମୋ ସହିତ ଅନେକ ଜଣଙ୍କ ମନରେ ସେ ପ୍ରଶ୍ନ ଦିନେ ନା ଦିନେ ଉପୁଜିଥିବ, ତାର ଉତ୍ତର ଆଜି ଆପଣ ରଖିବେ ବୋଲି ଆଶା। ତେବେ ଆମ ହିନ୍ଦୁ ଧର୍ମ, ଆମ ହିନ୍ଦୁ ଶାସ୍ତ୍ରରେ ଅନେକ ପ୍ରକାରର ପର୍ବପର୍ବାଣୀ ରହିଛି, ତା ଭିତରୁ ଅକ୍ଷୟ ତୃତୀୟା ମଧ୍ୟ ରହିଛି। ତେବେ ଅକ୍ଷୟ ତୃତୀୟା ଦିନରେ, ସେଇ ପବିତ୍ର ଦିନରେ ବିଶ୍ୱାସ କରାଯାଏ ଯେ ସୁନା କିଛି ଛୋଟ ମୋଟ କିଣିବା ଦରକାର। ତା ପଛରେ କ'ଣ ରହିଛି ରହସ୍ୟ ବା ତାର କାରଣ କ'ଣ, ଟିକେ ଆଜି ଆପଣ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ଜଣେଇବେ।
ଅକ୍ଷୟ ତୃତୀୟା ବିଷୟରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଅକ୍ଷୟ ତୃତୀୟା କ'ଣ ତା ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଟେ ଆମ ସମସ୍ତଙ୍କ ପାଇଁକି। ଆମେ ଦେଖିବା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ଭାବରେ ଆମେ ତାକୁ ପାଳନ କରିଥାଉ ବିଶେଷ କରି। ଏବଂ ସେଦିନ ଇଏ ଯେଉଁ ଅକ୍ଷୟ ତୃତୀୟାଟି ବିଷ୍ଣୁ ଆଉ ମହାଲକ୍ଷ୍ମୀ ବା ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଭାବରେ ପ୍ରିୟ ହୋଇଥାଏ ଏବଂ ଏଇ ଦିନ ଆମେ ତାଙ୍କର ବିଶେଷ ଭାବରେ ଆରାଧନା କରିଥାଉ। ତ ବିଶେଷ ଭାବରେ ଆଉ ଅକ୍ଷୟ ତୃତୀୟା କହିଲେ ଧନର ପ୍ରାପ୍ତି ବା ଧନ ଧ୍ୟାନରେ ପରିପୂର୍ଣ୍ଣ ହେବା କଥା ଗୋଟେ ମନରେ ବିଶ୍ୱାସ ଥାଏ। ଏବଂ ଏଇ ଦିନଠାରୁ ରଥ କାଠ, ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ବା ରଥଯାତ୍ରା ପାଇଁ ଯେଉଁ ରଥ ନିର୍ମାଣ କରାଯାଏ, ସେ ରଥ କାଠ ଆଜିର ଦିନରେ ବା ଏଇ ଯେଉଁ ଅକ୍ଷୟ ତୃତୀୟା ଦିନରେ ଅନୁକୂଳ କରାଯାଇଥାଏ। ତ ବିଶେଷ କରି ଅକ୍ଷୟ ତୃତୀୟାଟି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଭାବରେ ଏଠୁ ଆପଣ ମୋତେ ଜାଣିଯିବେଣି ଆଜ୍ଞା, ଏଠୁ ମଧ୍ୟ ଆପଣ ବୁଝି ସାରିବେଣି। ଅକ୍ଷୟ ତୃତୀୟାରେ ଯେକୌଣସି କାର୍ଯ୍ୟ ଆପଣ କରିବେ ବା ଶୁଭାରମ୍ଭ କରିବେ, ତାହା ନିଶ୍ଚିତ ଭାବରେ କୌଣସି ବେଳା, ଲଗ୍ନ, ତିଥିର ଯେଉଁଟାକି ଗୁରୁତ୍ୱ ନଥାଏ, କାହିଁକିନା ସେ ଅକ୍ଷୟ ତୃତୀୟା ତିଥିଟି ଏକ ପ୍ରକାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତିଥି ଅଟେ ଆଉ ଶୁଭ ତିଥି ଅଟେ। ଏଦିନ ଚାଷୀ ପୁଅ ବା ଆପଣ କୃଷିର ପରମ୍ପରା ଭିତ୍ତିକ ଯେଉଁ ଆମେ କୁହନ୍ତି ଧାନ ଅନୁକୂଳ କରାଯାଏ, ସେଇଦିନ ଚାଷୀ ପୁଅଟି ନେଇକି ଧାନଟି ଅନୁକୂଳ କରିଥାଏ ସେଦିନ। ଏତଦ୍ ସହିତ ଦେଖିବା ଦିଅଛ, ଏଦିନ ଆପଣ ଭୂମି ପୂଜା କରିପାରିବେ, ନୂତନ ଘର ବା ଗୃହ ନିର୍ମାଣ କରିପାରିବେ ଏବଂ ନୂତନ ନଳକୂପ କରିପାରିବେ, ବିବାହ ବ୍ରତ ଆଦି ସବୁ କାର୍ଯ୍ୟ ମଧ୍ୟ ହେଇପାରିବ ଏ ଦିନ। ତ ନିଶ୍ଚିତ ଭାବରେ ଏ ଦିନଟି ଏକ ଗୃହ ପ୍ରତିଷ୍ଠା ମଧ୍ୟ ଏ ଦିନ କରାଯାଇପାରିବ। କୌଣସି ରାଶି ନକ୍ଷତ୍ର ସୁଜାସୁଜି ନ କଲେ ମଧ୍ୟ ବି ଏ ଦିନଟି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ, ଆପଣ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ପ୍ରଶ୍ନ ଉପରକୁ ଯଦି ଆସିବା, ତ ଆପଣ କହିଲେ ଯେ କାହିଁକି ଦିନ ସୁନା କିଣାଯାଏ। ମୁଁ ଏଇଠି କହି ରଖିବି ଆଜ୍ଞା, ପ୍ରାୟ ବ୍ୟକ୍ତି ବିଶେଷ ମନରେ ଦ୍ୱନ୍ଦ୍ୱ, କୌଣସି ଶାସ୍ତ୍ର ଲେଖିନି କି ସୁନା କିଣିବା ଆଜ୍ଞା, କୌଣସି ଶାସ୍ତ୍ର ଲେଖିନି ଆଜ୍ଞା। ଆଜିକା ଡେଟ୍ରେ ବ୍ୟବସାୟ ଭିତ୍ତିକ ଏଇଟା ହେଇଯାଇଛି ଆଜ୍ଞା, ତ ସୁନା କିଣିବା। ମୁଁ ଏଇ ଅପ୍ରିୟ ଯେ ସତ୍ୟ କଥା କହିଲେ କାହା ମନରେ ଦୁଃଖ ସୃଷ୍ଟି କରିପାରେ, ମୁଁ ବ୍ୟବସାୟିକ କ୍ଷତି ପାଇଁ କହୁନି ଏଇଟା ଆଜ୍ଞା। କାହିଁକି ନା ଗରିବ ଲୋକଟିଏ ପ୍ରଶ୍ନ ଉଠାଉଛି, ବହୁ ପଣ୍ଡିତ ବ୍ୟକ୍ତି ବିଶେଷ ମାନେ ସୁନା କିଣିବା ପାଇଁ କାହିଁ କହୁଛନ୍ତି କାହିଁକି ଆଜ୍ଞା? ବର୍ତ୍ତମାନ କିଛି ଲାଭାନ୍ୱିତ ଅଛି ତାହା ନୁହେଁ ଆଜ୍ଞା। ସୁନା କିଣିବା କୌଣସି ଶାସ୍ତ୍ରାନୁମତ ନାହିଁ, ତାର ଶାସ୍ତ୍ରାନୁମତ କ'ଣ ଅଛି ସେଇଟା ବୁଝନ୍ତୁ ଆଜ୍ଞା। ଧାତୁ କ୍ରୟ କରିବା, ଧାତୁ କହିଲେ ଆପଣ ଧାତୁ ଭିତରେ ତ ସୁନା ଆସୁଛି, ରୂପା ଆସୁଛି, ତମ୍ବା ଆସୁଛି, ଆପଣ ଏସବୁ ଧାତୁ କିଣିପାରିବେ ଆଜ୍ଞା। ଯେ ଯାହା ପାଖରେ ପଇସା ଅଛି ସେ ସୁନା କିଣିପାରିବ, ଯାହା ପାଖରେ ପଇସା ନାହିଁ ସେ ତମ୍ବାରେ ତିଆରି ଦ୍ରବ୍ୟ କିଣିପାରିବ। ବର୍ତ୍ତମାନକୁ ଏବେ ଆସିବା ପ୍ରଶ୍ନ ଉପରକୁ, ରୂପାର ପଦବୀ କିଣିପାରିବେ। ତ ଆପଣ ଏଇଠି ଗୋଟେ ଜିନିଷ କହି ରଖିବି, ତମ୍ବାର ପାଦ ଆପଣ କହିବେ କ'ଣ କିଣିଲେ ଶୁଭ ହେବ ଆଜ୍ଞା ଅକ୍ଷୟ ତୃତୀୟା, ତା ବି ମୁଁ କହି ରଖୁଛି। ଅକ୍ଷୟ ତୃତୀୟା ଦିନ ତମ୍ବାରେ ତିଆରି ଲକ୍ଷ୍ମୀଙ୍କ ପାଦୁକା ଆଦି ଘରକୁ କିଣିକି ଆଣନ୍ତି, ତ ବିଶେଷ ଭାବେ ତାକୁ ପୂଜା କରନ୍ତି, ଆପଣ ପାଇଁ ଧନଧ୍ୟାନ ଅଭିବୃଦ୍ଧି ଘଟେ। ଆଉ ସେପରି କହି ରଖିବି, ରୂପା ଯାହା ପାଖରେ ପଇସା ଅଛି ସେ ରୂପାର ପାଦୁକା କିଣିକି ଆଣିବ, ରୂପାରେ ତିଆରି ପାଦୁକା। ଯାହା ପାଖରେ ଆହୁରି ପଇସା ଅଛି ସେ ସୁନାରେ ତିଆରି ପାଦୁକା କିଣିକି ଆଣିବ ଆଜ୍ଞା। ଏତତ୍ ସହିତ ଯାହା ପାଖରେ ତମ୍ବା, ରୂପା, ସୁନା କିଣିବାକୁ ପଇସା ନାହିଁ, ସେ କ'ଣ କରିବେ? 7ଟି କଉଡ଼ି କିଣି ଆଣିପାରିବେ ସେଇଦିନ, ଏବଂ ସେ କଉଡ଼ିକି କିଛି ହଳଦୀ ଗୁଣ୍ଡା ଏବଂ କିଛି କୁଙ୍କୁମ ଏତ ସହିତ କିଛି ଚନ୍ଦନରେ ଗୋଳେଇ ଦେବେ ଆଜ୍ଞା। ଗୋଳେଇ ଦେଇକି ତାକୁ ଯଦି ଘରେ ଠାକୁର ଘରେ ପୂଜା କରନ୍ତି, ବିଶେଷ ଭାବରେ ଆପଣଙ୍କ ପାଇଁ, ଆପଣ ପରିବାର ପାଇଁ ଧନ ଧାନ୍ୟ ଅଭିବୃଦ୍ଧି କରେଇଥାଏ। ତତ୍ସହିତ ଆଉ ଗୋଟେ ଜିନିଷ କହିବି, ଗୋମୂର୍ତ୍ତି ଚକ୍ର ଯେଉଁଟା କୁହାଯାଉଛି, 7ଟି ଗୋମତୀ ଚକ୍ରକୁ ସେଦିନ କିଣି ଆଣି ଯଦି ହଳଦୀ ଗୁଣ୍ଡାରେ ବୁଡ଼େଇ ବା ହଳଦୀ ମିଶ୍ରିତ କରେଇ ବା ରକ୍ତଚନ୍ଦନରେ ଗୁଡ଼େଇ ବା ରକ୍ତଚନ୍ଦନ ମିଶାଇ କୌଣସି ହଳଦୀ ରଙ୍ଗର କପଡ଼ାରେ ବାନ୍ଧି ନିଜ ତିଜୋରିରେ ରଖନ୍ତି ବା ନିଜ ଆଲମିରାରେ ରଖନ୍ତି ବା ନିଜ କ୍ୟାସ୍ ବାକ୍ସରେ ରଖନ୍ତି କିମ୍ବା ଠାକୁର ଘରେ ରଖନ୍ତି, ସେଇଦିନ ଅକ୍ଷୟ ତୃତୀୟା ଠାରୁ ଆଉ ଦିନ ଦିନ ପୂଜା ମଧ୍ୟ ବି କରନ୍ତି ବା ଖାଲି ରଖନ୍ତି ମଧ୍ୟ ବି, ଦେଖିବେ ଆପଣ ପରିବାର ପାଇଁ ନିଶ୍ଚିତ ଭାବରେ ଏଇ ଦିନଠାରୁ ସୁଖ, ଶାନ୍ତି, ଅର୍ଥ ଅଭାବ ଆଦି ଦୂରୀଭୂତ ହୋଇଥାଏ। ମୁଁ କହି ରଖିବି, ମୁଁ କହିଥିବା କଥା ଗୁଡ଼ାକ ଯଦି ଆପଣ ପାଳନ କରନ୍ତି ଅକ୍ଷୟ ତୃତୀୟା ଦିନଠାରୁ, ନିଶ୍ଚିତ ଭାବରେ ଆପଣ ପାଇଁ, ଆପଣ ପରିବାର ପାଇଁ ସୁଖଦାୟକ ରହିବ।
ଅକ୍ଷୟ ତୃତୀୟାକୁ ନେଇକି ଯାହା ବି ମନରେ ଦ୍ୱନ୍ଦ୍ୱ ଥିବ, ପ୍ରଶ୍ନ ଥିବ, ଆପଣଙ୍କ ଉତ୍ତର ମାଧ୍ୟମରେ ମୋର ତ ନିହାତି ଭାବରେ ସେ ସମାଧାନ ହେଇଗଲା, ଆଉ ଆମ ଦର୍ଶକମାନଙ୍କ ମନରେ ବି ଯାହା ଦ୍ୱନ୍ଦ୍ୱ ଥିବ ନିହାତି ଭାବରେ ସମାଧାନ ହେଇଥିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆସିବୁ ଆଉ ଏକ ସୁନ୍ଦର ପ୍ରଶ୍ନ ସହିତ, ସୁନ୍ଦର ଉତ୍ତର ସହିତ। ସେବେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।